ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ।
So hello guys, welcome back to another new vlog. ତ ଆଜି ଟାଇମ୍ ହେଇଛି ବର୍ତ୍ତମାନ 7, 7:30। ଆଉ ଶୋଇକି ସମସ୍ତେ ଉଠିଲେ। ଆପଣମାନଙ୍କୁ ଗୋଟେ ଗୁଡ୍ ୱିଶେସ୍ ଦେବାକୁ ଚାହୁଁଛି, କାହିଁକିନା ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଭିତରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଚାଲନ୍ତୁ, ଆଜିର ଯାହା ବି କିଛି ବ୍ଲଗ୍ ଷ୍ଟାର୍ଟ ହେବ, ଆପଣମାନଙ୍କୁ ସବୁ ଦେଖିବାକୁ ପଡ଼ିବ। ତ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଏଠି ମୋ ଛୁଆ ଖାଉଛୁ, ତାକୁ ମୁଢ଼ି ମିକ୍ସଚର୍ ଗୋଳେଇକି ତାକୁ ଦେଇଦେଇଛି, ତାର ବସିକି ଏଠି ଖାଉଛି ହେଲା। ତାପରେ ତାର ଖାଇଲା ସମୟ ଟିକେ ମୋବାଇଲ ଦରକାର। ମୋବାଇଲଟା ଆକ୍ଚୁଆଲି ମୋ ପାଖରେ ଅଛି, ମୋବାଇଲର ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ଯେଉଁଥିପାଇଁ ମୋବାଇଲ ବାରମ୍ବାର ମୋତେ ୱାର୍ଣ୍ଣିଂ ଦେଉଛି ଯେ ମୋବାଇଲ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ସେଥିପାଇଁ ତୁମେ ଏଇଠି ଷ୍ଟୋରେଜ୍କୁ ଖାଲି କର। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ। ତ ଏଠି ଫାଷ୍ଟ ମୋତେ ଷ୍ଟୋରେଜ୍କୁ ଅନଇନଷ୍ଟଲ୍ କରିବାକୁ ପଡ଼ିବ, ଷ୍ଟୋରେଜ୍ ଫୁଲ୍ କରିବାକୁ, ତାପରେ ତାକୁ ମୋବାଇଲ ଦେବାକୁ ପଡ଼ିବ। ଆଉ ଦେନ୍ ଦେଖିବା ତାପରେ କ'ଣ ହେଉଛି। ଷ୍ଟୋରେଜ୍ ବର୍ତ୍ତମାନ ଆଉ ମୁଁ କ୍ଲିୟର୍ କରିଦେଇଛି। ଆଉ ତାକୁ ଦେବା, ପୁଣି ତାକୁ ଖୋଇବାକୁ ପଡ଼ିବ। କହୁଛି, ବାବା ମୋତେ ଖୋଇଦିଅ। ଆଉ ତ ଚାଲ ତାକୁ ଖୋଇଦେବା। ଖୋଇଦେଇକି ନେକ୍ସଟ କ'ଣ ସବୁ କାମ ଅଛି ଦେଖିବା, କାମ କରିବା। ଆଜି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବାନ୍ଧିବାକୁ ପଡ଼ିବ। ତ ସକାଳୁ ସକାଳୁ କିଛି ମୋତେ ଏଇରକମ ହଇରାଣ କରେ। ଖାଇବାକୁ ମାଗିବ, ଖାଇବ, ତା ସହିତ ମୋବାଇଲ ଟିକେ ଟିପିବ। ବାରମ୍ବାର ମୋବାଇଲର କିଛି ପ୍ରୋବ୍ଲେମ୍ ହେବ, ମାନେ ପ୍ରୋବ୍ଲେମ୍ ମାନେ କିଛି ହେବ, ମାନେ ଦେଖୁଥିବ, ଅଲଗା କିଛି ଚିପି ଦେବ, ଦେଇକି ପୁଣି ମୋତେ ଦେବ, ବାବା ହେଲାନି, ଚାଲିଲାନି, ପୁଣି ଦେବ ମୋତେ, ଦେଇ ମୁଁ ପୁଣି ଚଲେଇକି ଦେବି। ଏଇ ହେଉଛି ପ୍ରୋବ୍ଲେମ୍। ସକାଳୁ ସକାଳୁ ମୋର ହେଉଛି ଏଇଟା ହେଉଛି ରୋଟେସନ୍ ଛୁଆ ପାଇଁ। ସବୁବେଳେ ଉଠିବି, ତାକୁ ଖାଇତେ ଦେବି, ଆଗ ମୋବାଇଲ ଦେବି, ଧରିବ, ମୋବାଇଲ ଦେଖିକି ଖାଇବ, ନହେଲେ ବାବା ଖାଇବେନି ସେ ହେଲା। ଏହା ହେଉଛି ରୋଟେସନ୍। ଆଉ କ'ଣ କହିବି ଆପଣମାନଙ୍କୁ ପଟି ଛୁଆମାନଙ୍କୁ? ତ ଚାଲନ୍ତୁ, ଫଟାଫଟ ମୁଁ ତାକୁ ଖୋଇ ଦେଇକି ଦେନ୍ ଆପଣମାନଙ୍କୁ ଦେଖାଉଛି। ସୋ ଏବେ ଛୁଆର ଖାଇବା ସରିଗଲା, ତାକୁ ଅଲରେଡ଼ି ଖୋଇଦେଲି। ଆଉ ବର୍ତ୍ତମାନ କ'ଣ କାମ ଅଛି ନା, ମୋତେ ଯିବାକୁ ପଡ଼ିବ ଫାଷ୍ଟ ଗାଧେଇବାକୁ। ଗାଧେଇ ପଡ଼ିବି, ଗାଧେଇକି ଆସିକି ଏଠି ଭାତ ବସେଇତେ ପଡ଼ିବ, କାହିଁକିନା ତାର ଦେହ ଖରାପ ଅଛି, ଶୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ହେଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ତାପରେ ଯାହା ବି କିଛି କାମ ରହିବ, ଗାଧେଇ ସାରିଲା ପରେ ଭାତ ବସେଇ, ଭାତ ବସେଇ ସାରିଲା ପରେ ତାଙ୍କୁ ଉଠେଇକି ନେଇକି ଯିବି ମାର୍କେଟ। ସେଠୁ ମିଠା ଫିଠା କିଛି କିଣାଯିବ, ରାକ୍ଷୀ ଫାଖି କିଣା ସରିଯାଇଛି। ଆଉ ଦେ, ହଁ, ରାକ୍ଷୀ ନେବୁ ତୁ। ଆଉ ମିଠା କିଣିବା, କିଣିଦେଇକି ପୁଣି ଯିବା ରାକ୍ଷୀ କାହା ପାଖରୁ, ସିଏ କାହାକୁ ବାନ୍ଧିବ ରାକ୍ଷୀ, ତା ଭାଇ ଫାଇ ଅଛନ୍ତି, ରାକ୍ଷୀ ବାନ୍ଧିବ। ଆଉ ମୁଁ ଯିବି, ମୋ ହାତରେ ବି କିଏ ରାକ୍ଷୀ ବାନ୍ଧିବାର ଅଛି। ତ ମୁଁ ଯାଏ, ଆଗ ମୋର ଗାଧେଇ ପଡ଼େ, ଗାଧେଇକି ସବୁ କାମ ସାରିଦିଏ, ଭାତ ବସାଇ ସାରିଦିଏ। ଦେନ୍ ଆପଣମାନଙ୍କୁ ଦେଖା ହେବ ଡାଇରେକ୍ଟ ଯାଇକି ମାର୍କେଟ ଉପରେ। ମାର୍କେଟ ଏଠି ମିଠା କିଣାଯିବ, ପ୍ଲସ୍ ଯାହା ବି କିଛି କାମ ହେବ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। So keep watching this video till the end.
କାମ ସବୁ ସାରିକି ଆମେ ସବୁ ବର୍ତ୍ତମାନ ଛୁଆ, ତା ମା, ମୁଁ ତିନି ଜଣ ଯାକ ବର୍ତ୍ତମାନ ବାହାରିକି ଆସିଲେ କେଠିକି ମାର୍କେଟ ଯିବା, ମିଠା କିଣିବା, ଦେଇକି ରାକ୍ଷୀ ବାନ୍ଧିବା ପାଇଁ ଯିବା। ଆଉ ଆକ୍ଚୁଆଲି କହିବାକୁ ଗଲେ ମୋର ନିଜର ଗୋଟେ ଭଉଣୀ ନାହିଁ, ତ ସେଥିପାଇଁ ଆଜି ଭାବୁଥିଲି ହୁଏତ ମୁଁ ରାକ୍ଷୀ ବାନ୍ଧି ନ ପାରିବି, କାହିଁକିନା ବର୍ଷା ଯେ ରେଟ୍ରେ ହେଉଛି, ଆପଣମାନେ ଜାଣିଥିବେ କେରକ ବର୍ଷା ହେଉଛି। ଆଉ ହୁଏତ ଭାବୁଥିଲି ରାକ୍ଷୀ ପୂର୍ଣ୍ଣିମା ପାଇଁ କେହି ମୋ ହାତରେ ରାକ୍ଷୀ ବାନ୍ଧିବେନି, କିନ୍ତୁ ଫାଇନାଲି ଜଣେ ଆସି ରାକ୍ଷୀ ବାନ୍ଧିଲା, ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ରାକ୍ଷୀ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ରାକ୍ଷୀ ବନ୍ଧା ହେଇଛି, ସକାଳ ଉପରୁ କିଛି ରାକ୍ଷୀ ବନ୍ଧା ନଥିଲା। ଆଉ ବର୍ତ୍ତମାନ ଯିବି ଯେଉଁ ଜାଗାକୁ, ସେଇ ଜାଗାରେ ହୁଏତ ମୋତେ ରାକ୍ଷୀ ବନ୍ଧା ଯାଇପାରେ। ତ ଚାଲନ୍ତୁ, ଯାହା ବି କିଛି ହେବ ଆପଣମାନଙ୍କୁ ଦେଖେଇବି। ତ ଏଠି ମୋ ଛୁଆ ଠିଆ ହେଇକି ବିସ୍କୁଟ ଖାଉଛି ଆପଣ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମିଠା କିଣିବା ପାଇଁ। ତ ଯେତେ ଜଣଙ୍କ ହାତରେ ରାକ୍ଷୀ ବନ୍ଧାଯିବ, ତ ସେମାନଙ୍କ ପାଇଁ ସେତିଟା ମିଠା ଆମକୁ ହିସାବ କାଉଣ୍ଟ କରିକି ନେଇକି ଯିବାକୁ ପଡ଼ିବ। ତ ଦେଖାଯାଉ କେତେଟା ମିଠା ଯାଉଛୁ। ସୋ ଫାଇନାଲି ସେ ସମୟ ଆସି ପହଞ୍ଚିଗଲା ରାକ୍ଷୀ ବନ୍ଧା ଟାଇମ୍ର। ଆଉ ତ ରାକ୍ଷୀ ବାନ୍ଧିବା ପାଇଁ ସମସ୍ତେ ଏଠି ମୋ ସାଥିରେ ଗେଲି ରାକ୍ଷୀ ବାନ୍ଧିବ, ମୋର ଗୋଟେ ଛୋଟିଆ ଶାଳୀ ଅଛି, ତ ସେ ରାକ୍ଷୀ ବାନ୍ଧିଦେବ ମୋ ହାତର। ଆଉ ଦୁଇ ଜଣଙ୍କର ମୋର ଆଉ ଗୋଟେ ଅଛି ଜଣେ ଶାଳୀ ଗେଲି, ଯିଏକି ବାଲେଶ୍ୱରରେ ଅଛି, ସିଏ ବାନ୍ଧିବା ପାଇଁ କେତେବେଳେ ବି ଆସିନି। ଆଉ ତା ରାକ୍ଷୀଟା ବି ଗେଲି ବାନ୍ଧିବ, ଛୋଟ ଗେଲି। ଆଉ ତାପରେ ମୋର ଭଉଣୀ ଯିଏ ଭାରତୀ, ଯାହାକୁ ଆପଣମାନେ ବାଲେଶ୍ୱର ବ୍ଲକରେ ଦେଖିଥିଲେ, ତା ରାକ୍ଷୀ ବି ବାନ୍ଧିବ ଏଇ ଗେଲି। ସମସ୍ତଙ୍କର ରାତି ମାନେ ରାକ୍ଷୀ ବାନ୍ଧିବ ଏହି ଗେଲି।
ସିନ୍ଦୁର ନଗା।
ବେଶୀ ଗୋଟେ ଲଗାଉଛୁ।
ହଁ, ଆଉ ଫୁଲ ଏ ଚାଉଳ ଫିଙ୍ଗ ଭାଇକି। ହଁ, ଦେଇକି ଘୁରେଇ ଦେ। ହଁ, ମୁଣ୍ଡ। ହଁ, ଦେଇକି ଭାଇକି ନମ ଜୁହାର ହବ ଭାଇକି।
ହେଇଗଲା, ହଉ, ଉଠି ଉଠି ଯା।
ହଁ, ମିଠା ଦେଇ।
ତୁ ଖାଉନୁ?
ଏ ଆପଣ ଚାଲ, ଅଜାକୁ ବାନ୍ଧିଦବୁ।
ବାସ୍, ଉଠେ ନିଅ, ଉଠେଇ ଦେଇଛି।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ର ମାତ୍ର ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। Till then, good bye.